ଆଖିରୁ ଶୁଖୁନି ଲୁହ, ମାକୁ ଝୁରି ହେଉଛନ୍ତି ଛୋଟ ଛୋଟ ଛୁଆ। ଏ ମା, ତୁ କୁଆଡ଼େ ଗଲୁ ଲୋ? କୋଉଠି ଅଛୁ ତୁ? ଆମକୁ ଛାଡ଼ି ତୁ କେମିତି ଚାଲିଗଲୁ ଭଗବାନଙ୍କ ପାଖକୁ? ତୋ କଥା ଭାରି ମନେ ପଡୁଛି ଲୋ ମା। ମା ଆରପାରିକୁ ଚାଲିଯିବା ପରେ ବେସାହାରା ହୋଇପଡ଼ିଛନ୍ତି ଦୁଇ କୁନି କୁନି ପିଲା। ଖୋଜି ହେଉଛନ୍ତି ମାକୁ, ହେଲେ ଅର୍ଥ ଅଭାବରୁ ଚିକିତ୍ସା ନ ପାଇ ଆରପାରିକୁ ଚାଲିଗଲା ମା। ମା ଚାଲିଯିବା ପରେ ଦୁଇ ନାବାଳକ ବର୍ତ୍ତମାନ ବେସାହାରା ହୋଇପଡ଼ିଛନ୍ତି। ଆଉ ଏଭଳି ଦୁଃଖଦ ହୃଦୟକୁ ଆନ୍ଦୋଳିତ କରୁଥିବା ଘଟଣା ସାମ୍ନାକୁ ଆସିଛି ଜଗତସିଂହପୁର ଜିଲ୍ଲା ଯଶବନ୍ତପୁର ପଞ୍ଚାୟତ ରସଲପୁର ଗ୍ରାମରୁ। ଏହି ଗ୍ରାମର ରମା କାଣ୍ଡିଙ୍କ ପତ୍ନୀ ରୋଜି କାଣ୍ଡିଙ୍କୁ କବଳିତ କରିଥିଲା ବ୍ୟୟବହୁଳ ରୋଗ କର୍କଟ। ରକ୍ତ କର୍କଟ ରୋଗରେ ଆକ୍ରାନ୍ତ ହେବା ପରେ ସରକାରଙ୍କ ସହାୟତାକୁ ଚାହିଁ ଚାହିଁ ଶେଷରେ ଜୀବନ ଯୁଦ୍ଧରେ ହାରିଗଲେ ରୋଜି। ବର୍ତ୍ତମାନ ରୋଜି ଆରପାରିକୁ ଚାଲିଯିବା ପରେ ଛାଡ଼ି ଯାଇଛନ୍ତି ଦୁଇ ନାବାଳକ ପୁଅକୁ। ମା ଛେଉଣ୍ଡ ହୋଇ ମାକୁ ଝୁରି ହେଉଥିବା ବେଳେ ବାପା ଅତ୍ୟନ୍ତ ଗରିବ। ତେବେ ବର୍ତ୍ତମାନ ପିଲାମାନଙ୍କ ଭବିଷ୍ୟତ କଣ ଯେ ହେବ ତାହା ଆଶା ଆଶଙ୍କାରେ। ତେବେ ଏହି ପରିସ୍ଥିତିରେ ଯଦି ସରକାର କିମ୍ବା କୌଣସି ସହୃଦୟ ବ୍ୟକ୍ତି ବା ସ୍ୱେଚ୍ଛାସେବୀ ସଂଗଠନ ପିଲାମାନଙ୍କୁ ସହାୟତାର ହାତ ବଢ଼ାନ୍ତି, ତେବେ ଦୁଇ ପିଲାଙ୍କ ଭବିଷ୍ୟତ ଅନ୍ଧାର ହେବାରୁ ରକ୍ଷା ପାଇଯାଆନ୍ତା। ତେଣୁ ଆମେ ଅନୁରୋଧ କରୁଛୁ, ଦୁଇ ନାବାଳକଙ୍କୁ ସମସ୍ତେ ସହଯୋଗର ହାତ ବଢ଼ାନ୍ତୁ।
ଝିଅ।
ଝିଅ, କ'ଣ ହେଇଥିଲା?
କ୍ୟାନ୍ସର ହେଇଥିଲା।
କ୍ୟାନ୍ସର। କ'ଣ କେମିତି ଯୋଉ ଘରେ କେତେ ଦିନ ପଡ଼ିକି ରହିଲେ?
ଘରେ 15-20 ଦିନ ଖଣ୍ଡେ ରହିଲେ, ତାପରେ ମେଡ଼ିକାଲ ଗଲେ।
ଆଉ କିଛି ମାନେ ସରକାର କିଛି ସହାୟତା ମାନେ ହେଇଥିବ?
ନା।
ସରକାର କିଛି ସହାୟତା ମିଳିନାହିଁ। ତାଙ୍କର ପିଲାପିଲି କ'ଣ କେତେ?
ଦୁଇଟି ପୁଅ।
ଦୁଇଟା ପୁଅ, କ'ଣ କେମିତି ଚଳିବେ?
କେମିତି କେଉଁ ପ୍ରକାର ଚଳିବେ, କ'ଣ କରିବେ, କେମିତି କହିପାରିବି?
କ'ଣ କହିବେ ସରକାର?
ସରକାରକୁ କିଛି ସାହାଯ୍ୟ ଆମେ ମାଗୁଛୁ ଆଉ।
ପାଠ ପଢ଼ୁଛି। ମୋ ମାଆକୁ ହେଇଥିଲା କ୍ୟାନ୍ସର। ମୁଁ ସରକାର ଏଇଆ ନିବେଦନ କରୁଛି, ଆମକୁ କିଛି ସାହାଯ୍ୟ କର, ଆମେ ଆଗକୁ ଆଉ ପାଠ ପଢ଼ିବୁ ଆଉ ଆମକୁ ଘର ବଖରାଏ ଦିଅନ୍ତୁ।
ରମା କାଣ୍ଡି।
କ'ଣ ହେଇଥିଲା ଆପଣଙ୍କର?
କ୍ୟାନ୍ସର ହେଇଥିଲା।
ଗୋଟେ ଜୋର।
କ୍ୟାନ୍ସର ହେଇଥିଲା।
କିଛି ମାନେ ସରକାର ସହାୟତା ପାଇଛନ୍ତି?
ନାଇଁ, କିଛି ପାଇନାହିଁ।
ଯୋଉଟା ମୃତ୍ୟୁ ଆଜି ଯୋଉ କେତେ ଦିନ ହେଲା?
ଆଜି 3 ଦିନ ହେଇଗଲା।
3 ଦିନ ହେଲା।
ଆଜ୍ଞା।
କ'ଣ କେମିତି ଯୋଉ ଆପଣଙ୍କ ପିଲା ଛୁଆ ଅଛନ୍ତି?
ପିଲା ଛୁଆ ଦୁଇଟା ପୁଅ ଅଛନ୍ତି। ଆଉ କ'ଣ?
କ'ଣ କରନ୍ତି?
ହଁ, କାମ ଫାମ କରେ ଆଉ।
କୋଉ କାମ?
ଏଇ କାମ, ମୂଲିଆ କାମ, ଏଇ କାମ।
କେମିତି ପିଲାକୁ ନେଇ କେମିତି ତାଙ୍କ
ପାଠ ପଢ଼ା ସବୁ ଅଛି, ଯାହା କରିବେ। ମୁଁ ଆଉ କ'ଣ ଅଛି, ଯାହା ମୂଲ ଲାଗି ଯାହା କରିବେ, ଆଉ କ'ଣ କରିବି? ସାହାଯ୍ୟ କିଛି ମିଳିନାହିଁ।
ଯେ ସରକାରଙ୍କ ଥାଏ ଆବାସ ଯୋଜନା, ବିଭିନ୍ନ ପ୍ରକାର ଯୋଜନା ଅଛି, ସବୁ କିଛି ପାଇ?
ନାଇଁ, କିଛି ପାଇନାହିଁ।
ଯୋଉ ଆପଣଙ୍କ ସ୍ତ୍ରୀ ଯେତେବେଳେ ପଇଲେ ମେଡ଼ିକାଲ କି ଯୋଉ ସରକାରଙ୍କ କିଛି ସହାୟତା ପାଇଛନ୍ତି?
ନାଇଁ, କିଛି ପାଇନାହିଁ।
କିଛି ପାଇନାହାନ୍ତି?
ନାଇଁ।
ଜଗତସିଂହପୁରରୁ ରାକେଶ ଦାସଙ୍କ ସହ ବାଲିକୁଦାରୁ ଅସ୍ମିତା ମହାନ୍ତିଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।